ଓଡ଼ିଶାର ଆମର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ବି ଜ୍ଞାପନ କରୁଛି। ଏଇଥିପାଇଁ ଆଜି ଯେଉଁ ଘଟଣା ସଂକ୍ରାନ୍ତରେ ଆମେ ସାମ୍ବାଦିକ ସମ୍ମିଳନୀଟି କରୁଛୁ, ସର୍ବପ୍ରଥମେ ଆମର ଗଣମାଧ୍ୟମ ଏ ସମ୍ପର୍କରେ ଲୋକଲୋଚନକୁ କିଭଳି ଭାବରେ ମାନସ ଦାସ ବୋଲି ଜଣେ ଲୋକ, ଯିଏ ଓକିଲରୁ ଗୁରୁଜୀ ଭାବରେ ପରିବର୍ତ୍ତିତ ହେଇଛନ୍ତି ଏବଂ ମାନସ ଦାସଙ୍କର ଅପରାଧ ସାମ୍ରାଜ୍ୟ ଓଡ଼ିଶାରୁ ଆସାମ ପର୍ଯ୍ୟନ୍ତ ଲମ୍ବିଛି, ସେଇ ଲୋକ ସମ୍ପର୍କରେ ଅନ୍ତତଃ ଗଣମାଧ୍ୟମର ବନ୍ଧୁମାନେ ସର୍ବପ୍ରଥମେ ଲୋକଲୋଚନକୁ ଆଣିଥିଲେ। ଏବଂ ଇଏ କଥା ଆମେ ଜାଣିଲା ପରେ ଗଲା 2 ଦିନ ତଳେ ଭାରତୀୟ ଜନତା ପାର୍ଟିର ଏକ ଟିମ୍ ମୋ ନେତୃତ୍ୱରେ ଆମର ଖୋର୍ଦ୍ଧା ଜିଲ୍ଲାର କଡ଼ବ ପଞ୍ଚାୟତର ଅଭିମାନପୁର ଗାଁକୁ ଆମେ ଯାଇଥିଲୁ, ଯେଉଁଠାରେ ସତ୍ୟବ୍ରତ ନାୟକ ବୋଲି ଜଣେ ଆଦିବାସୀ ଲୋକକୁ, ସୌର ଜାତିର ଲୋକକୁ ସେଠି ମାନସ ଦାସ ନିର୍ଦ୍ଦେଶରେ ମାନବବାଦୀ ସଂଗଠନ ନାଁରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ସେଠି ଲୋକମାନେ ତାକୁ ଜଙ୍ଗଲରେ ହତ୍ୟା କରିଥିଲେ। ଏବଂ ସେଠି ସତ୍ୟବ୍ରତ ନାୟକର ପୁତୁରା ବସନ୍ତ ନାୟକକୁ ବାଧ୍ୟ କରିଥିଲେ ମୁଖାଗ୍ନି ଦେବା ପାଇଁ ଏବଂ ତା ହାତରେ ତାକୁ ପୋଡ଼ି ସାରିଲା ପରେ ଅସ୍ଥି ଦେଇଥିଲେ। ଆମେ ଏ ଘଟଣା ବସନ୍ତ ନାୟକଠୁ ଶୁଣିଲୁ, ତା ସହିତ ସତ୍ୟବ୍ରତ ନାୟକର ବିଧବା ପତ୍ନୀଙ୍କ ଠାରୁ ମଧ୍ୟ ହତ୍ୟାକାଣ୍ଡର ସବିଶେଷ ବିବରଣୀ ଏକଥାକୁ ଶୁଣିଲୁ। ଏବଂ ପରଦିନ ସକାଳେ ବସନ୍ତ ନାୟକ, ଯେ ସତ୍ୟବ୍ରତ ନାୟକଙ୍କର ପୁତୁରା, ତାକୁ ମଧ୍ୟ ମାନସ ଦାସ ନିଜେ ଡାକିଛନ୍ତି ଟେଲିଫୋନ୍ ମାଧ୍ୟମରେ ଯେ 10 ଲକ୍ଷ ଟଙ୍କା ମୋଠୁ ନିଅ, ଏ ସମ୍ପର୍କରେ ତମେ ଏତଲା ଦେବନି କିମ୍ବା ଗଣମାଧ୍ୟମକୁ କହିବନି କିମ୍ବା ବାହାରେ ପ୍ରଘଟ କରିବ ନାହିଁ। ଯେଉଁଥିରେ ଏମାନେ ଭୟଭୀତ ହେଇକରି ଯେଭଳି ଭାବରେ ବସନ୍ତ ନାୟକର ଦାଦା ସତ୍ୟବ୍ରତ ନାୟକକୁ ସେମାନେ ହତ୍ୟା କରିଛନ୍ତି, ତେଣୁ ବସନ୍ତ ନାୟକ ଏବଂ ସତ୍ୟବ୍ରତ ନାୟକଙ୍କ ସ୍ତ୍ରୀ ଆଉ ମାନସ ଦାସଙ୍କ ନିକଟକୁ ଗଲେ ନାହିଁ। ଏବଂ ସେଠାରୁ ଆମେ ଆସିକରି କଡ଼ବ ଗାଁର ମାଗୁଣୀ ନାୟକ, ଯିଏ ଅତ୍ୟାଚାରିତ ହେଇଛନ୍ତି ଏଇ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ସଦସ୍ୟମାନଙ୍କ ଜରିଆରେ ସତ୍ୟବ୍ରତ ନାୟକର ମୃତ୍ୟୁର 6 ଦିନ ପୂର୍ବରୁ, ଏବଂ ତାଙ୍କଠୁ ଲୋମ ଟାଙ୍କୁରା ଘଟଣା ଶୁଣିଲୁ। ଘଟଣାଟି ହେଉଛି ଏଇଆ ଯେ ଇଏ ମାଗୁଣୀ ନାୟକ ପ୍ରମୁଖ ସେମାନେ ଏହି ରାଷ୍ଟ୍ରୀୟ ସାମାଜିକ ମଞ୍ଚର ସଭ୍ୟ ଭାବରେ ଥିଲେ, କିନ୍ତୁ ସଂଗଠନ ପାଇଁ କାର୍ଯ୍ୟ ନ କରୁଥିବା କାରଣରୁ ତାଙ୍କୁ ଗୋଟିଏ ଘରେ ରାତି ସାରା ତାଙ୍କୁ ଆଣ୍ଠେଇଲେ ଏବଂ ଆଣ୍ଠୁ ତଳେ ଗୋଡ଼ି ଦେଇକରି ତାଙ୍କୁ ଆଣ୍ଠେଇଲେ ଏବଂ ତାଙ୍କୁ ନିସ୍ତୁକ ପିଟିଲେ ଏବଂ ରାତି ସାରା ପିଟିକି ତା ପରଦିନ ସକାଳେ ତାଙ୍କୁ ଧମକ ଚମକ ଦେଇକି ଗାଁକୁ ପଠେଇଲେ ଏବଂ ଥାନାରେ ଏତଲା ଦେବ ନାହିଁ ବୋଲି ଧମକ ଦେଲେ। ଏବଂ ଇଏ ଘଟଣାରେ ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ ଇଏ ସମସ୍ତ ନିଷ୍ପତ୍ତି ମାନସ ଦାସଙ୍କ ଦ୍ୱାରା ଯେଉଁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଭାବରେ ଗୋଟେ ସଂଗଠନ ଗଢ଼ା ହେଇଛି, ସିଏ ସଂଗଠନ ସେଠି କଙ୍ଗାରୁ କୋର୍ଟ ବସାଉଛି ଏବଂ ଅପରାଧ କରାଉଛି ଏବଂ ଅପହରଣ କରୁଛି, ହତ୍ୟାକାଣ୍ଡ କରାଉଛି। ଏବଂ ଇଏ ସମସ୍ତ କଥା ଯେତେବେଳେ ଆମର ରାଜଧାନୀର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲାରେ ଇଏ କଥା ଘଟୁଛି, ତାହେଲେ ଇଏ ସବୁଠୁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଅଛି ଏ କଥା ସୂଚଉଛି। ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଆମେ ଗୋଟିଏ କଥାକୁ ବିଚାରକୁ ନେଲେ ଯେ 2018 ମସିହାରେ ଏଇ ମାନସ ଦାସ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଫୁଲତୋଡ଼ା ଦେବାର ଫଟୋ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ 2004-5 ମସିହାରୁ ମାନସ ଦାସର ଏ କାର୍ଯ୍ୟକଳାପ ବିଜୁ ଜନତା ଦଳର ଛତ୍ରଛାୟା ତଳେ ରହିକି ଏ ଘଟଣା ସବୁ ଘଟୁଛି। ଗୋଟିଏ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାନ୍ୟତମ ସୌଜନ୍ୟତା ମଧ୍ୟ ଭୁଲି ଯାଇଛନ୍ତି। ଯେତେବେଳେ ଏକ ଅପରାଧରେ ଜଡ଼ିତ ହେଇକି ମାନସ ଦାସ ବର୍ତ୍ତମାନ ନିରାପଦରେ ବିଚରଣ କରୁଛି, ସେତେବେଳେ ବିଜୁ ଜନତା ଦଳର ସଭ୍ୟ ଭାବରେ ଅନ୍ତତଃ ପ୍ରାଥମିକ ସଦସ୍ୟ ପଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମୁଖିଆ ଭାବରେ ତାକୁ ଏପର୍ଯ୍ୟନ୍ତ ନିଲମ୍ବନ ମଧ୍ୟ କରିନାହାନ୍ତି। ଏହା ଦୁଃଖର କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ମାନସ ଦାସ ବସନ୍ତ ନାୟକଙ୍କ ଏତଲା ଆଧାରରେ 5 ନମ୍ବର ଆସାମୀ ଭାବରେ ତାଙ୍କ ନାଁ ଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରୁନାହିଁ। ଏବଂ ଗଲା 2 ଦିନ ତଳେ ମାନସ ଦାସ ନିଜେ ଖୋର୍ଦ୍ଧା କୋର୍ଟକୁ ଆସିଥିଲେ, ଓକିଲ ପୋଷାକ ପିନ୍ଧିକି ଆସିଥିଲେ। ଗଣମାଧ୍ୟମର ବନ୍ଧୁମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରିଥିଲେ। କିନ୍ତୁ ମାନସ ଦାସ ସବୁ ଘଟଣାକୁ ସେ ଏଡ଼େଇ ଯାଇଥିଲେ ଏବଂ ଇଏ ଘଟଣାରେ ସମ୍ପୃକ୍ତ ନାହାନ୍ତି ବୋଲି କହିଥିଲେ। ତେଣୁ ଗୋଟିଏ କଥା ଆମେ ସନ୍ଦେହ କରୁଛୁ ଯେ ବର୍ତ୍ତମାନ ମାନସ ଦାସଙ୍କୁ ଗିରଫ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୃହ ବିଭାଗ ଖୋର୍ଦ୍ଧା ଜିଲ୍ଲାର ଏସ୍ପିଙ୍କି ଯେଉଁ ନିର୍ଦ୍ଦେଶ ଦେବା କଥା ଏପର୍ଯ୍ୟନ୍ତ ଠିକଣା ଭାବରେ ଦେଇନାହାନ୍ତି ବୋଧହୁଏ। ଆମେ ଖୋର୍ଦ୍ଧା ଜିଲ୍ଲାର ଏସ୍ପି ରାଜକିଶୋର ଡୋରାଙ୍କୁ ଭେଟିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ ଯେ କାହିଁକି ଏପର୍ଯ୍ୟନ୍ତ ତୁମେ ମାନସ ଦାସକୁ ଗିରଫ କରୁନାହଁ। ସେ ଗୋଟିଏ କଥା କହିଥିଲେ ଯେ ଆମେ ତଦନ୍ତ କରୁଛୁ, ତେଣୁ ତଦନ୍ତ କେଉଁ ବାଟକୁ ଯିବ ସେ କଥାରେ ଆମେ ସିଦ୍ଧାନ୍ତରେ ପହଞ୍ଚିଲା ପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସେତେବେଳେ ସ୍ଥିର କରିବୁ। ଗୋଟିଏ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମ ଜରିଆରେ ଏ ବିଭିନ୍ନ ପ୍ରସଙ୍ଗ ଆସିଲା ବେଳେ ଅତୀତ ଦିନରେ ସାରଥୀ ହୁଅନ୍ତୁ, ସୁରବାବା ହୁଅନ୍ତୁ, ଇଏ ଯେଉଁଭଳି ଭାବରେ କାଣ୍ଡ କାରଖାନା କରିଥିଲେ, ସେଇଭଳି ଭାବରେ ଇଏ ପ୍ରଶାସନିକ କଳ ଏବଂ ସରକାର ଇଏ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହୋଇଥିଲା। ତେଣୁ ଆଜି ଗଣମାଧ୍ୟମ ଜରିଆରେ ଇଏ କଥା ପ୍ରଘଟ ହେଲା ପରେ ଆଜି ବିଭିନ୍ନ ଆଦିବାସୀ ମହାସଂଘ, ବିଭିନ୍ନ ସିଭିଲ ସୋସାଇଟି ଇଏ କଥାକୁ ସରକାରଙ୍କ ଉପରେ ଚାପ ପକାଇଲା ବେଳେ ତାକୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ କଥା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗକୁ ନେଇକରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନସ ଦାସ ଭଳି ଅପରାଧୀ ସହିତ ବିଜୁ ଜନତା ଦଳର ସମ୍ପର୍କ କିଭଳି ଭାବରେ ଅଛି, ତାହାର ରହସ୍ୟର ଉନ୍ମୋଚନ ହେବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ, ତୁରନ୍ତ ମାନସ ଦାସଙ୍କୁ ଗିରଫ କରାଯାଉ। ତା ସହିତ ତାର ଯେଉଁ ଅପରାଧ ସାମ୍ରାଜ୍ୟ ବଢ଼େଇଛି ଏବଂ ଆମେ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ଶୁଣିଲୁ, ସିଏ ତାର ସଭ୍ୟ ଭାବରେ ସଭ୍ୟ ଚାନ୍ଦା ଆଦାୟ କରେ ଏବଂ ଯେଉଁ ଫର୍ମ ଦେଉଛି ସେ ଫର୍ମଟି ଆଜି ଭାଇରାଲ ହେଇଛି ଏବଂ ସେ ଫର୍ମରେ ନିର୍ଦ୍ଦିଷ୍ଟ ଭାବରେ ସେ ଉଲ୍ଲେଖ କରୁଛନ୍ତି ଯେ ମୁଁ ସିନ୍ଧୁ ସଭ୍ୟତା ରାଜପରିବାରର ସଦସ୍ୟ ଅଟେ, ଯିଏ ସଭ୍ୟ ହେବ। ଏବଂ ସେ ଗୋଟିଏ କଥା କହୁଛନ୍ତି ଯେ ମୋ ସମାଜର ପରମ ଶତ୍ରୁ ଆର୍ଯ୍ୟ ଏବଂ ତାଙ୍କୁ ସମର୍ଥନ କରୁଥିବା ସମାଜ ବା ବ୍ୟକ୍ତି ମୋର ଶତ୍ରୁ ଅଟେ। ଏବଂ ସେ ଆଉ ଗୋଟିଏ କଥା କହୁଛନ୍ତି, ମୁଁ ମୋ ଶତ୍ରୁକୁ ବିଶ୍ୱାସ କରିବି ନାହିଁ, କିନ୍ତୁ ତାର ବିନାଶ ଚିନ୍ତା କରିବି। ତେଣୁ ଆଜି ସତ୍ୟବ୍ରତ ନାୟକର ହତ୍ୟାକାଣ୍ଡ ଏବଂ 2014 ମସିହାରେ ଲାଲୁ ପ୍ରଧାନ ଯିଏ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ସଭ୍ୟ ଥିଲା, ସିଏ ତାକୁ ମଧ୍ୟ 2014ରେ ହତ୍ୟା କରାଯାଇଛି ଏବଂ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଲୋକମାନେ ମାନସ ଦାସ ନିର୍ଦ୍ଦେଶରେ ନେତୃତ୍ୱରେ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆସିଛି। ଅପରପକ୍ଷରେ ସେଠି ଯେଉଁ ସ୍ୱପ୍ନେଶ୍ୱର ନାୟକ ହୁଅନ୍ତୁ, ବୈକୁଣ୍ଠ ନାୟକ ହୁଅନ୍ତୁ, ଟୁଲୁ ବେହେରା ହୁଅନ୍ତୁ, ଯେଉଁମାନେ ଇଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଅତୀତ ଦିନରେ ମଧ୍ୟ ଏଠି ମନୋରଞ୍ଜନ ସାହୁ ଯାହା ପାଖରୁ 3 କିଲୋ 602 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। ତା ଅର୍ଥ ଏଥିରୁ ବୁଝା ପଡ଼ୁଛି ଯେ ଏ ଯେଉଁ ଅନ୍ଧାରୀ ମୂଲକର ଏ ଯେଉଁ ସାମ୍ରାଜ୍ୟ ବିସ୍ତାର କରିଛି ମାନସ ଦାସ, ତାର ଅର୍ଥ ରୋଜଗାରର ବାଟ ହେଉଛି ଯେ ବ୍ରାଉନ୍ ସୁଗାର କାରବାରରେ ସେ ତା ଲୋକଙ୍କୁ ଲଗେଇକିରି ଅର୍ଥ ରୋଜଗାର କରିବା। ଦ୍ୱିତୀୟ ଅର୍ଥ ରୋଜଗାରର ବାଟ ହେଉଛି ବେଧଡ଼କରେ ଗୋ ଚାଲାଣ କିଭଳି ଭାବରେ ହେଇପାରିବ? ତେଣୁ ଆମେ ମଧ୍ୟ ମାନ୍ୟବର ଏସ୍ପି ଆମକୁ କହୁଥିଲେ, ଇଏ ଏସ୍ପି ଆସିଲା ପରେ ତିନୋଟି ଗାଡ଼ିକି ଜବତ କରିଥିଲେ, ଗୋରୁ ଚାଲାଣ ଗାଡ଼ିକି। ତେଣୁ ଇଏ କଥା ଗୋରୁ ଚାଲାଣ କରିକିରି ମଧ୍ୟ ଅର୍ଥ ରୋଜଗାର ହେଉଛି। ତୃତୀୟ କଥା ହେଉଛି ଧର୍ମାନ୍ତରୀକରଣର କଥା, ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଏଥିରୁ ଆସୁଛି, ଯେଉଁମାନେ ମାନସ ଦାସର ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ସଭ୍ୟ ହୋଇଛନ୍ତି, ଯଦି ତାଙ୍କ ବିବାହ ହେଉଛି ତାହେଲେ ସେଠି ସ୍ତ୍ରୀ ଲୋକଟି ଶଙ୍ଖା ପିନ୍ଧିବନି କି ସିନ୍ଦୁର ପିନ୍ଧିବନି, ଇଏ କଥା ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ତା ସହିତ ହିନ୍ଦୁ ରୀତିନୀତି ଅନୁସାରେ ଯଦି ଗୋଟିଏ ଲୋକ ମରିଗଲା, ତାହେଲେ ସେ ମୃତକର ପରିବାର ଭିତରୁ ତାର ଆତ୍ମୀୟ ସ୍ୱଜନ ଲଣ୍ଡା ହୁଅନ୍ତି ଏବଂ ଯେଉଁମାନେ ଇଏ ମାନସ ଦାସ ସଂଗଠନ ସାଙ୍ଗରେ ଅଛନ୍ତି ତାଙ୍କୁ ଲଣ୍ଡା କରିବାରୁ ବାରଣ କରାଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମାନସ ଦାସର ନିଶ୍ଚିତ ଭାବରେ କେଉଁ ମିଶନାରୀ ସହିତ ତାର ଭିତିରି ସମ୍ପର୍କ ଅଛି ଏବଂ ସେ ମିଶନାରୀ ଦ୍ୱାରା ଅର୍ଥ ରୋଜଗାର କରିକିରି ଏବଂ ବ୍ରାଉନ୍ ସୁଗାର କାରବାର କରିକିରି, ଗୋ ଚାଲାଣ କରିକି ଯେଉଁ ଅର୍ଥ ରୋଜଗାର କରୁଛି, ବିଜୁ ଜନତା ଦଳର ନେତାମାନଙ୍କ ସାଙ୍ଗରେ ତାର ମଧୁଚନ୍ଦ୍ରିକା ରହିଛି। ଗୋଟିଏ କଥା ଆମେ ଦେଖିଛେ, ଆମର ଗଣମାଧ୍ୟମ ଜରିଆରେ ଗୋଟିଏ କଥା ପରିପ୍ରକାଶ ହେଇଛି ଯେ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ପ୍ରସନ୍ନ ପାଟଶାଣୀ ଭଳିଆ ବିଜେଡ଼ି ନେତାମାନେ କିଭଳି ଭାବରେ ମାନସ ଦାସଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରିଛନ୍ତି ଏବଂ ଶ୍ରେଷ୍ଠ ଗୁରୁଜୀର ସମ୍ମାନ ଦେଇଛନ୍ତି। ତେଣୁ ଏଭଳି ଅପରାଧ ସାମ୍ରାଜ୍ୟର ଯିଏ ବାଦଶାହ, ତାକୁ ଯେତେବେଳେ ବିଜେଡ଼ି ନେତାମାନେ ଶ୍ରେଷ୍ଠ ଗୁରୁଜୀର ସମ୍ମାନ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ କ'ଣ ପ୍ରକୃତରେ ତାଙ୍କ କାନକୁ ଇଏ ସ୍ୱର ଶୁଣାଯାଇ ନାହିଁ ଯେ ସେ ବିଜୁ ଜନତା ଦଳର ସଭ୍ୟ ଅଛି, ଅନ୍ତତଃ ତାକୁ ସଦସ୍ୟ ପଦରୁ ନିଲମ୍ବିତ କରିବା, ଏ କଥା ମଧ୍ୟ ସୌଜନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭୁଲି ଯାଇଛନ୍ତି। ଏବଂ ସବୁଠୁ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମୁଖ୍ୟ ହେଇକରି ବର୍ତ୍ତମାନ ମାନସ ଦାସକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ନହେଲେ ସିଏ ଏତଲା ଆଧାରରେ ଆସାମୀ ଥିଲେ ମଧ୍ୟ ଗିରଫ ନ ହେବା, ଇଏ ସବୁଠୁ ହେଉଛି ଓଡ଼ିଶା ସରକାର ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି, ବିଭ୍ରାନ୍ତ କରୁଛନ୍ତି ଏବଂ ଅପରାଧୀମାନଙ୍କୁ ସିଏ ନିର୍ଭୟରେ ବିଚରଣ କରିବାର ସୁଯୋଗ ଦେଉଛନ୍ତି। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ଜନଜାତି ତରଫରୁ ଆମେ ନିର୍ଦ୍ଦିଷ୍ଟ ଦାବି କରୁଛୁ, ମାନସ ଦାସକୁ ତୁରନ୍ତ ଗିରଫ କର। ଯଦି ଗିରଫ ନ କରିବ, ତାହେଲେ ଆସନ୍ତାକାଲିଠାରୁ ଖୋର୍ଦ୍ଧାର କଲେକ୍ଟର ଅଫିସ ଆଗରେ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ଜନଜାତି ମୋର୍ଚ୍ଚା ତରଫରୁ ସେଠି ଆମେ ଧାରଣାରେ ବସିବୁ। ମାନସ ଦାସକୁ ଗିରଫ କରିବା ଏବଂ ଖୋର୍ଦ୍ଧା ଅଞ୍ଚଳରେ ଏବଂ ଓଡ଼ିଶାରେ ମାନସ ଦାସର ଇଏ ଯେଉଁ ଅସାମାଜିକ ସଂଗଠନ ଚାଲିଛି, ମାନବବାଦୀ ସଂଗଠନ ନାଁରେ ଯେଉଁ ମାନବବାଦର ଧ୍ୱଂସ ପ୍ରକ୍ରିୟାରେ ଇଏ ଯେଉଁ ମାନସ ଦାସ ଦାନବ ଦାସରେ ପରିଣତ ହେଇଛି, ତାର ଅପରାଧିକ କାର୍ଯ୍ୟକଳାପକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଯଦି ରାଜ୍ୟ ସରକାର ଦାୟିତ୍ୱ ନ ନିଏ, ତାହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇକରି ଧାରଣାରେ ବସିବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ମାନସ ଦାସକୁ ଗିରଫ କରିବା ପର୍ଯ୍ୟନ୍ତ। ଧନ୍ୟବାଦ।
ସାର୍, ଆପଣ କାଲି ଏସ୍ପିଙ୍କୁ ଭେଟିଲେ, ଏସ୍ପି କହୁଛନ୍ତି ତଦନ୍ତ ଚାଲିଛି ବୋଲି। ସାର୍, ମୋର ଟିକେ ପ୍ରଶ୍ନ ରହିଛି, ତଦନ୍ତ ଯେକୌଣସି ମାମଲାର ତଦନ୍ତ ଚାଲିଥିବା ବେଳେ ରାଜନୈତିକ ହସ୍ତକ୍ଷେପ, ବୟାନବାଜି, ଆରୋପ ପ୍ରତ୍ୟାରୋପ ତଦନ୍ତକୁ ବାଟବଣା କରି
ନାଇଁ, ଦେଖନ୍ତୁ, ଯେଉଁ କଥାଟି କହୁଛନ୍ତି ଯେ ପ୍ରକୃତରେ ଆମେ ଆଜି ଯେତେବେଳେ ଗଣମାଧ୍ୟମ ଜରିଆରେ ଇଏ ସମସ୍ତ ଖବର ଜାଣିଲୁ, ଆମେ ଯେତେବେଳେ ଗଲୁ, ଆମେ ରାଜନୀତି କରିବା ଉଦ୍ଦେଶ୍ୟରେ ଯାଇନଥିଲୁ। ଆମର ସତ୍ୟ ଅନୁସନ୍ଧାନ ପାଇଁ ଆମେ ଯାଇଥିଲୁ। ଫିଲ୍ଡକି ଗଲାବେଳେ ଆମେ ଇଏ ସମସ୍ତ କଥାକୁ ଜାଣିଲୁ ଏବଂ 2014-15 ମସିହାରେ ମଧ୍ୟ ସେ କେତୋଟି ଲୋକଙ୍କୁ ମଧ୍ୟ ବିସ୍ଥାପିତ କରିଛି, ଗାଁରୁ ତଡ଼ି ଦେଇଛି। ଆଜି ମଧ୍ୟ ବିଭିନ୍ନ ସମ୍ବାଦପତ୍ରରେ ବାହାରିଛି, ସୁମନ୍ତ ସ୍ୱାଇଁ ଏବଂ ଅନ୍ୟମାନଙ୍କୁ ସେ ଗାଁରୁ ମଧ୍ୟ ତଡ଼ି ଦେଇଛି, ଯେତେବେଳେ ତାଙ୍କ ସଂଗଠନର କଥାରେ ସେମାନେ ଗଲେନି। ତେଣୁ ଭାରତବର୍ଷ ସମ୍ବିଧାନ ଏବଂ ଆଇନକି ଯିଏ ସମ୍ମାନ ଦେଉନି, କଙ୍ଗାରୁ କୋର୍ଟ ମାଧ୍ୟମରେ ତାର ନିଜର ନିଷ୍ପତ୍ତିକି ସେ ଲୋକଙ୍କ ଉପରେ ଚପେଇ ଦେଇକରି ତା ଇଚ୍ଛା ଅନୁସାରେ ବର୍ତ୍ତମାନ ଯେଉଁଠି କିଏ ରହିବେ କିଏ ନ ରହିବେ ଇଏ କଥାକୁ ଯିଏ ତିଆରି କରୁଛି, ତାକୁ ଆଜି ଏ ରାଜ୍ୟ ସରକାର ତାକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। କଥାଟି ହେଉଛି, ଯେଉଁ ପ୍ରଶ୍ନଟି ଆପଣ କରୁଛନ୍ତି, ଆମେ ପ୍ରକୃତରେ ରାଜନୀତିର ବାଦାନୁବାଦ ସହିତ ଏ ଘଟଣାକୁ ନେଇକି ଆମେ ପ୍ରଥମେ ଯାଇନଥିଲୁ। ଗଣମାଧ୍ୟମ ଏ ଘଟଣାଟାକୁ ଲୋକଲୋଚନକୁ ଆଣିଲା ଏବଂ ଆମେ ରାଜନୈତିକ ଦଳ ଭାବରେ, ବିରୋଧୀ ଦଳ ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ଓଡ଼ିଶାବାସୀଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି ଏବଂ ଯେଉଁ ଜାଗାରେ ଅପରାଧ ଘଟୁଛି ସେ ଜାଗାର ଲୋକମାନେ ସୁରକ୍ଷିତ ହେବେ, ଏଥିପାଇଁ ଆମର ଦାୟିତ୍ୱ ରହିଛି। ଏବଂ ବିଶେଷ ଭାବରେ ଏ ଯେଉଁ ସହର ଜାତିର ଆମର ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଇଏ ଶୋଷଣ କରୁଛି ଏବଂ ତାଙ୍କର ସରଳତା ନିଷ୍କପଟତାକୁ ନେଇକରି ସଂଗଠନ ତାଙ୍କୁ ସଂଗଠିତ କରିକିରି ଭୋଟ ବ୍ୟାଙ୍କ ଜରିଆରେ ସେ ବିଜୁ ଜନତା ଦଳର ଏକ ଅସ୍ତ୍ର ବନିଛି, ଯେଉଁ କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ପାଇବା ସହିତ ଏବଂ ତାର ଯେଉଁ ବେନିୟମ କାରବାର ଜରିଆରେ ଯେଉଁ ଅର୍ଥ ରୋଜଗାର ହେଉଛି, ସେଥିରେ ବିଜୁ ଜନତା ଦଳର ନେତାମାନେ, ବିଜୁ ଜନତା ଦଳର ପ୍ରଶାସନ ଏଥିରେ ସନ୍ତୁଷ୍ଟ ହେଉଛନ୍ତି ବୋଲି ଆଜି ମାନସ ଦାସକୁ ଗିରଫ ନ କରି ସେମାନେ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ସେଇ କଥା ହିଁ ଆଉଥରେ ଦୋହରାଇବା ପାଇଁ ଚାହିଁବି, ସରକାରୀ ଦଳ ହଉ ବା ବିରୋଧୀ ଦଳ ହଉ, ଯେକୌଣସି ମାମଲାରେ ରାଜନୈତିକ ହସ୍ତକ୍ଷେପ ତଦନ୍ତକୁ ବାଟବଣା କରିକି।
ତଦନ୍ତ ଯଦି ବିଳମ୍ବ ହେବ ତାହେଲେ କ'ଣ କରାଯିବ ଆପଣ କୁହନ୍ତୁ। ଆପଣଙ୍କର ଏଠି ସରକାର 5T କହିଲେ ଏବଂ ତଦନ୍ତ ଶୀଘ୍ର ହେବ ଏବଂ ଯେଉଁମାନେ ଅଭିଯୋଗକାରୀଙ୍କୁ ସମ୍ମାନ ମିଳିବ ଏବଂ ଶୀଘ୍ର ତଦନ୍ତ ହେବ, ସେଇଥିପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ରାଜ୍ୟ ସରକାର କଲେ। ତେଣୁ ଆପଣ କୁହନ୍ତୁ, ଯେତେବେଳେ ତଦନ୍ତ ବିଳମ୍ବ ହେବ, ତଦନ୍ତ ଯେତେବେଳେ ବାଟବଣା ହେବ, ତାକୁ ଲୋକଙ୍କ ଭିତରେ ଯେତେବେଳେ ପ୍ରତିକ୍ରିୟା ସୃଷ୍ଟି ହେବ, ସେତେବେଳେ ବିରୋଧୀ ରାଜନୈତିକ ଦଳ କ'ଣ କରିବେ? ଲୋକଙ୍କ ପାଇଁ ବାହାରିବେ କି ନାହିଁ? ତେଣୁ ଆପଣଙ୍କ ଉପରେ ବିଚାର।
ସାର୍, ନ୍ୟାୟପାଳିକାର ଭୂମିକା କିଛି ଅଛି କି ନାହିଁ?
ନ୍ୟାୟପାଳିକାର ଭୂମିକା ଥିଲେ ବି ମଧ୍ୟ ଏକ ରାଜନୀତିକ ସଂଗଠନ, ବିରୋଧୀ ଦଳ ଏ କଥାକୁ ବିଧାନସଭାରୁ ଉଠେଇବ ଏବଂ ରାଜରାସ୍ତାରୁ ଉଠେଇବ ଏବଂ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଲୋକଙ୍କ ପାଖକୁ ଯିବ।
Thank you sir. Mukesh Mahaling ବିଧାୟକ ଅଛନ୍ତି, ତାଙ୍କୁ ଟିକେ ଶୁଣିବା। ବିଧାନସଭା ଚାଲିଛି, ପ୍ରସଙ୍ଗ କେତେ ଦୂର ଜୋରଦାର ଉଠେଇବେ ଆପଣ?
ନିଶ୍ଚିତ ଭାବରେ ଆମେ ଏ ପ୍ରସଙ୍ଗଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଦଳିତ ଆଦିବାସୀମାନଙ୍କ ଉପରେ ବିଜୁ ଜନତା ଦଳର ସରକାରର ଯେଉଁଭଳିଆ ଆକ୍ଷେପ ଆଉ ତାର ଦମନଲୀଳା ଚାଲିଛି, ନିଶ୍ଚିତ ଭାବରେ ଏହି ପ୍ରସଙ୍ଗକୁ ଆମେ ଆଗାମୀ ଦିନରେ ବିଧାନସଭାରେ ଉଠେଇବୁ।
Thank you. ଆଉ ଗୋଟେ ଇଏ ରହିଲା।
କୋଉଠୁ?
ସେଗୁଡ଼ା
ଭାଇ, ଏତିକିରେ କୋଭିଡ ବ୍ୟାପୁନି ଯାଉରି, ସେପଟକୁ ଯିବି।
କୁହନ୍ତୁ ଭାଇ, କୁହନ୍ତୁ। ଭାଇ କଣ କହୁଛନ୍ତି ବୋଧେ?
ନାଇଁ।
Thank you.
Thank you ଭାଇ।
ଗୋଟେ କପି ରଖିଦିଅନ୍ତୁ। ଆଚ୍ଛା, ଏଇଟାର ଗୋଟେ କପି କରିଦେବା ଏତଲାର, ହେଲା ଫର୍ମଟା ନେଲେ।
ଭାଇ, ସରିଗଲା, ଧନ୍ୟବାଦ।
ଏଇ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।